ନୂଆ ବର୍ଷରେ ନୂଆ ସଂକଳ୍ପ। କେତେଜଣ ପାଳନ କରନ୍ତି ନ୍ୟୁ ଇୟର ରିଜଲ୍ୟୁସନ୍? ନୂଆ ବର୍ଷ ଆସିଲେ ସଭିଏଁ ପୁରୁଣା କଥାକୁ ଭୁଲିଯାଇ ନୂଆ ଆରମ୍ଭ କରିବାକୁ ପ୍ରୟାସ କରନ୍ତି। ଆଉ ଏଥିରେ ନ୍ୟୁ ଇୟର ରିଜଲ୍ୟୁସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ନୂଆ ବର୍ଷରେ ନୂଆ ଶପଥ ନେଇ ନିଜ ଖରାପ ଅଭ୍ୟାସଠାରୁ ଦୂରେଇ ଯିବାକୁ ପ୍ରୟାସ କରନ୍ତି। କିଏ ନିଶା ସେବନଠାରୁ ଦୂରେଇ ରହିବାକୁ ସଂକଳ୍ପ ନିଏ ତ ପୁଣି କିଏ ବ୍ୟାୟାମ କରିବାକୁ ଶପଥ ନିଏ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ କିଏ ପୁଷ୍ଟିକର ଖାଦ୍ୟ ଖାଇବାକୁ ବି ସଂକଳ୍ପ କରିଥାଏ। ଆଉ କିଏ ଦିନଚର୍ଯ୍ୟାକୁ ସଜାଡ଼ିବା ପାଇଁ ଅଭ୍ୟାସ ଆରମ୍ଭ କରିଥାଏ। ତଥ୍ୟ ଅନୁସାରେ ପ୍ରାୟ 10 ଜଣ ଭିତରେ 3 ଜଣ ନ୍ୟୁ ଇୟର ରିଜଲ୍ୟୁସନ୍ କରିଥାନ୍ତି। ବୟସ୍କଙ୍କ ଅପେକ୍ଷା ଯୁବବର୍ଗ ଅଧିକ ନ୍ୟୁ ଇୟର ରିଜଲ୍ୟୁସନକୁ ଗୁରୁତ୍ୱ ଦିଅନ୍ତି। ସାରା ବିଶ୍ୱରେ ପାଖାପାଖି 40ରୁ 50% ଲୋକ ନୂଆ ବର୍ଷରେ ନୂଆ ସଂକଳ୍ପ କରନ୍ତି। 18ରୁ 29 ବର୍ଷର ଯୁବାବର୍ଗଙ୍କ ମଧ୍ୟରେ ପ୍ରାୟ 49% ନୂଆବର୍ଷ ଶପଥ କରନ୍ତି। 30ରୁ 49 ବର୍ଷ ବୟସର ପ୍ରାୟ 31% ବ୍ୟକ୍ତି ନୂଆବର୍ଷ ସଂକଳ୍ପ କରନ୍ତି। 50ରୁ 64 ବର୍ଷ ବୟସର ପ୍ରାୟ 24% ବ୍ୟକ୍ତି ନ୍ୟୁ ଇୟର ରିଜଲ୍ୟୁସନ୍ ନିଅନ୍ତି। 65 ବର୍ଷରୁ ଅଧିକ ବୟସର ପ୍ରାୟ 18% ବ୍ୟକ୍ତି ନୂଆବର୍ଷ ଶପଥ କରନ୍ତି। କିନ୍ତୁ ମାତ୍ର 10% ନିଜ ସଂକଳ୍ପକୁ ପୂରଣ କରିବାରେ ସଫଳ ହୁଅନ୍ତି। 90% ବ୍ୟକ୍ତି ନିଜ ଶପଥ ପୂରଣ କରିବାରେ ବିଫଳ ହୁଅନ୍ତି। ନୂଆ ବର୍ଷରେ ନିଜର ଖରାପ ଅଭ୍ୟାସକୁ ତ୍ୟାଗ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ରିଜଲ୍ୟୁସନ୍ ନେଇଥାନ୍ତି ଏବଂ ଏହି ସଂକଳ୍ପ ମାଧ୍ୟମରେ ନୂଆ ଆରମ୍ଭ କରିବାକୁ ଯୋଜନା କରନ୍ତି। କିନ୍ତୁ ବର୍ଷ ଶେଷ ବେଳକୁ ମାତ୍ର କିଛି ଲୋକ ଏହି ସଂକଳ୍ପକୁ ପୂରଣ କରିବାରେ ସଫଳ ହୁଅନ୍ତି। ତଥ୍ୟ ଉପରେ ନଜର ପକାଇଲେ 79% ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଶପଥ କରନ୍ତି। ସେହିପରି ଟଙ୍କା ଓ ଆର୍ଥିକ ସ୍ଥିତିରେ ସୁଧାର ପାଇଁ 61% ଲୋକ, ବ୍ୟକ୍ତିଗତ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବାକୁ 57% ବ୍ୟକ୍ତି ଓ ନିଜ ସଉକ ଓ ବ୍ୟକ୍ତିଗତ ଇଚ୍ଛାକୁ ଗୁରୁତ୍ୱ ଦେବାକୁ 55% ଲୋକ ଏବଂ ନିଜ କର୍ମକ୍ଷେତ୍ର ଓ କ୍ୟାରିୟର ଉପରେ ଗୁରୁତ୍ୱ ଦେବାକୁ 49% ଲୋକ ରିଜଲ୍ୟୁସନ୍ ନିଅନ୍ତି। ନୂଆବର୍ଷକୁ ଏକ ବ୍ଲାଙ୍କ କ୍ୟାନଭାସ୍ ଭାବେ ଗଣାଯାଏ। ଆପଣ ଯାହା ଚାହିଁବେ ଏଥିରେ ଆଙ୍କିପାରିବେ। ତେବେ ନୂଆବର୍ଷ ସଂକଳ୍ପ ନେବା ଆପଣଙ୍କୁ ସାହାଯ୍ୟ କରିପାରେ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା ହାସଲ କରିବା ପାଇଁ। ଏହା ବ୍ୟକ୍ତିଗତ ଅଭିବୃଦ୍ଧି ହେଉ, କ୍ୟାରିୟର ଆକାଂକ୍ଷା ହେଉ କିମ୍ବା ବ୍ୟକ୍ତିଗତ ସମ୍ପର୍କକୁ ସୁଦୃଢ଼ କରିବା ହେଉ, ନୂଆବର୍ଷ ଶପଥ ପ୍ରେରଣା ଯୋଗାଇଥାଏ। ଏବଂ ନ୍ୟୁ ଇୟର ରିଜଲ୍ୟୁସନ୍ କିପରି ଆପଣଙ୍କର ଜୀବନର ବଡ଼ ପରିବର୍ତ୍ତନ ଆଣିବ, ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ଦାୟୀ। 2025ରେ ଅନେକ ଲୋକଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା ହେଉଛି ଆର୍ଥିକ ସ୍ୱଚ୍ଛଳ ହେବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ନିଜର ଦିନଚର୍ଯ୍ୟା ଠିକ୍ ରଖିବା ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ଉନ୍ନତି କରିବା। ଏକ ମାସିକ ସଞ୍ଚୟ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଏହାକୁ ନିୟମିତ ଭାବେ କାର୍ଯ୍ୟକାରୀ କରନ୍ତୁ। କମ୍ ସଞ୍ଚୟ ବି ସମୟ ସହିତ ବଢ଼ିଥାଏ। ଆପଣଙ୍କ ଟଙ୍କା କେଉଁଆଡ଼େ ଯାଉଛି ତାହା ଉପରେ ନଜର ରଖିବା ପାଇଁ ଆପ୍ କିମ୍ବା ଏକ ସରଳ ନୋଟବୁକ୍ ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ ଖର୍ଚ୍ଚ କାଟ କରିବା ପାଇଁ କ୍ଷେତ୍ର ଚିହ୍ନଟ କରିବାରେ ସାହାଯ୍ୟ କରିବ। ଅପ୍ରତ୍ୟାଶିତ ଘଟଣା ପାଇଁ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଅତି କମ୍ରେ 3 ମାସ ମୂଲ୍ୟର ଖର୍ଚ୍ଚ ସଞ୍ଚୟ କରିବାକୁ ଲକ୍ଷ୍ୟ ରଖନ୍ତୁ। ସପ୍ତାହରେ ପ୍ରତିଦିନ ଅତି କମ୍ରେ 30 ମିନିଟ୍ ବ୍ୟାୟାମ କରିବାକୁ ଲକ୍ଷ୍ୟ ରଖନ୍ତୁ। ସାମାନ୍ୟ ଚାଲିପାରନ୍ତି କିମ୍ବା ବ୍ୟାୟାମ କରିପାରନ୍ତି। ଆପଣଙ୍କ ଖାଦ୍ୟରେ ଅଧିକ ଫଳ ଓ ପନିପରିବା ରଖନ୍ତୁ। ପ୍ରକ୍ରିୟାକୃତ ଖାଦ୍ୟକୁ ନିଜ ଖାଦ୍ୟରୁ ବାଦ୍ ଦିଅନ୍ତୁ। ଏହା ବଡ଼ ପରିବର୍ତ୍ତନ ଆଣିପାରେ। ଧ୍ୟାନ କରିବାକୁ କିମ୍ବା କେବଳ ଆରାମ କରିବାକୁ ପ୍ରତିଦିନ ସମୟ ଦିଅନ୍ତୁ। ଏହା ଆପଣଙ୍କୁ ବର୍ଷସାରା ସନ୍ତୁଳିତ ଏବଂ ଚାପମୁକ୍ତ ରହିବାକୁ ସାହାଯ୍ୟ କରିବ। ଷ୍ଟ୍ରେଚ୍ କରିବା, ଏକ ସୁସ୍ଥ ଜଳଖିଆ ଖାଇବା ଏବଂ ଆପଣଙ୍କ ଦିନର ପ୍ଲାନିଂ କରିବା ଭଳି ସରଳ ରୁଟିନ୍ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଅଧିକ ସଂଗଠିତ ଅନୁଭବ କରିବାରେ ସାହାଯ୍ୟ କରିପାରିବ। ଫୋନ୍ରେ ଓ ଟିଭି ଦେଖିବାରେ ସମୟ କମ୍ ବିତାନ୍ତୁ। ଅଧିକ ଉତ୍ପାଦନକାରୀ କାର୍ଯ୍ୟ କରିବାକୁ ସେହି ଅତିରିକ୍ତ ସମୟ ବ୍ୟବହାର କରନ୍ତୁ, ଯେପରି କିଛି ପଢ଼ିବା କିମ୍ବା କିଛି ନୂଆ ଶିଖିବା। ଦିନ ଆରମ୍ଭରୁ ଏକ ଟୁ do ତାଲିକା ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନର କାର୍ଯ୍ୟକଳାପ ଶୃଙ୍ଖଳିତ ହେବ। ଏକ ନୂତନ କଳା କୌଶଳ ଶିଖନ୍ତୁ। ଏହା ଏକ ବାଦ୍ୟଯନ୍ତ୍ର ବଜାଇବା, ନୂଆ ଭାଷା ଶିଖିବା କିମ୍ବା ଯାହା ଆପଣଙ୍କୁ ଖୁସି ଦେଉଛି ତାହା ଶିଖନ୍ତୁ। ନିରନ୍ତର ଶିକ୍ଷା ବ୍ୟକ୍ତିଗତ ବିକାଶର ଚାବିକାଠି। ପ୍ରିୟ ଲୋକଙ୍କ ସହିତ ଅଧିକ ସମୟ ବିତାନ୍ତୁ। ପାରିବାରିକ ରାତ୍ରି ଭୋଜନ, ବାହାଘର କିମ୍ବା ସପ୍ତାହ ଶେଷ ବେଳକୁ ଯାତ୍ରା ପାଇଁ ସମୟ ଦିଅନ୍ତୁ। ଗୁଣାତ୍ମକ ସମୟ ସ୍ଥାୟୀ ସ୍ମୃତି ସୃଷ୍ଟି କରେ। ଅନ୍ୟମାନଙ୍କ ସହିତ ସମୟ ବିତାଇବା ବେଳେ ଫୋନ୍ଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ।
ଏହି ସଂକଳ୍ପଗୁଡ଼ିକ ସହିତ ନୂଆ ବର୍ଷ ଆରମ୍ଭ କରିବା ଆପଣଙ୍କ ଉଦ୍ଦେଶ୍ୟକୁ ଏକ ନୂତନ ଭାବନା ଦେଇପାରେ। ଆପଣ ଯଦି ବ୍ୟକ୍ତିଗତ ଅଭିବୃଦ୍ଧି, ସ୍ୱାସ୍ଥ୍ୟ, ଆର୍ଥିକ କିମ୍ବା ସମ୍ପର୍କ ଉପରେ ଧ୍ୟାନ ଦେଉଛନ୍ତି, ତେବେ 2025 ଆପଣଙ୍କର ବର୍ଷ ହୋଇପାରେ। Bureau report, Kanak news.